କଳିଙ୍ଗ ସମାଚାର।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନତା ଦଳ ସରକାର ସମୟରେ 13ରୁ 30ଟି ଜିଲ୍ଲା ପୁନର୍ଗଠନ ହୋଇଥିଲା। ହେଲେ ଭଞ୍ଜନଗରଠାରେ ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଘୁମୁସର ଜିଲ୍ଲା ମାନ୍ୟତା ପାଇବାରୁ ବଞ୍ଚିତ ହୋଇଛି। ଗଞ୍ଜାମ ଜିଲ୍ଲା ଏକ ବୃହତ୍ତମ ଜିଲ୍ଲା ହୋଇଥିବାରୁ ସୀମାନ୍ତ ଜିଲ୍ଲାର ଲୋକମାନେ ପ୍ରାୟ 150 କିଲୋମିଟର ଦୂରରେ ରହି ଜିଲ୍ଲା ସଦର ମହକୁମା ଉପରେ ନିର୍ଭର କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଭୌଗୋଳିକ ପରିସ୍ଥିତି ଓ ଜନସଂଖ୍ୟା ପ୍ରାୟ 22 ଲକ୍ଷରୁ ଉର୍ଦ୍ଧ୍ୱ ଥିଲେ ମଧ୍ୟ ସରକାର ଏହାକୁ ଘୁମୁସର ଜିଲ୍ଲା ଘୋଷଣା କରିବାରେ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଆନ୍ଦୋଳନକୁ ଜୋରଦାର କରିବା ଉଦ୍ଦେଶ୍ୟରେ ଘୁମୁସର ବରିଷ୍ଠ ନାଗରିକ ମଞ୍ଚର ଆହ୍ୱାନ କ୍ରମେ ଭଞ୍ଜନଗର ବାର ଆସୋସିଏସନ ସହଯୋଗରେ ରବିବାର ଭଞ୍ଜନଗର ଏଡିଜେ କୋର୍ଟ ପାଠାଗାରଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଆବାହକ ସୋମନାଥ ନାୟକ ଏବଂ ଓକିଲ ସଂଘ ସଭାପତି ସନ୍ତୋଷ କୁମାର ନାୟକଙ୍କ ସଭାପତିତ୍ୱରେ ଭଞ୍ଜନଗର ଓ ଏହାର ଆଖପାଖ ଅଞ୍ଚଳର ବିଭିନ୍ନ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଘୁମୁସର ଜିଲ୍ଲା ଗଠନ ସପକ୍ଷରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏ ସଂକ୍ରାନ୍ତରେ ବିଭିନ୍ନ ସଂଗଠନର ସଦସ୍ୟଙ୍କୁ ନେଇ ଏକ କମିଟି ଗଠନ କରାଯାଇ ସ୍ଥାନୀୟ ବିଧାୟକ ତଥା ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସହ ଆଲୋଚନା କରି ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ଶାଖା ଏହି ଆନ୍ଦୋଳନର ପ୍ରଚାର ଓ ପ୍ରସାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିରେ ସଂଘର ଉପଦେଷ୍ଟା ରବୀନ୍ଦ୍ର ପାତ୍ର, ସଭାପତି ଜୟକୃଷ୍ଣ ପଟ୍ଟନାୟକ, ରୋଟାରିଆନ ଶ୍ରୀରାମ ପ୍ରସାଦ ପାଳ, ଆଇନଜୀବୀ ଏମ୍ ତାଜ ଆଦେନୀ, ପ୍ରଦ୍ୟୁମ୍ନ ନାୟକ, ରବି ଦାସ ଓ ଅନ୍ୟମାନେ ନିଜର ମତାମତ ରଖିଥିଲେ।
ଡକ୍ଟର ସୁରେଶ ପଣ୍ଡା, ଭଞ୍ଜନଗର।
କ'ଣ କହିବେ ଏଇ ଆମର ଘୁମୁସର ଜିଲ୍ଲା ଦାବି ଉପରେ ଆପଣ କ'ଣ ମତ ରଖିବେ?
ଓଡ଼ିଶାର ପବିତ୍ର ମାଟି ହେଉଛି ଘୁମୁସର। ଆପଣ ଇତିହାସକୁ ରୋମନ୍ଥନ କଲେ ଏହା ଜାଣିପାରିବେ, ଓଡ଼ିଆ ଜାତିକି ବଞ୍ଚେଇଛି ଏ ମାଟି, ଭାଷାକୁ ବଞ୍ଚେଇଛି, ସାହିତ୍ୟକୁ ବଞ୍ଚେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାରେ 30ଟି ଜିଲ୍ଲା ହେଲା, କିନ୍ତୁ ଘୁମୁସର ଜିଲ୍ଲା ହୋଇପାରିଲା ନାହିଁ। ଏ କ୍ଷେତ୍ରରେ ଅନେକ କଥା ଏହାର କାରଣ ରହିପାରେ, କିନ୍ତୁ ମୁଁ କହିବି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ପ୍ରଥମତଃ ଜିଲ୍ଲା ପାଇଁ ଆନ୍ଦୋଳନ ହେଉ, ଏଥିସହ ଆମର ଯେଉଁ ନ୍ୟାଯ୍ୟ ଅଧିକାର ଏହା ମୁଖ୍ୟମନ୍ତ୍ରୀଙ୍କ ମହଲରେ ପହଞ୍ଚୁ।
ତ ବର୍ତ୍ତମାନ ଜିଲ୍ଲା ହେଲେ ଆମର କ'ଣ ବିଶେଷ ଅଧିକା ସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ଜିଲ୍ଲା ହେଲେ ଏହା ଆମର ହେଡ଼କ୍ୱାର୍ଟର ଜିଲ୍ଲାର ହୋଇପାରିବ ଏବଂ ଅନେକ କ୍ଷେତ୍ରରେ ଲୋକେ କାର୍ଯ୍ୟ ପାଇପାରିବେ, ବଞ୍ଚିବା ପାଇଁ ପାଥେୟ ପାଇପାରିବେ ଏବଂ ଘୁମୁସର ଗୋଟେ ସମ୍ମାନ ରହିବ। ଗୋଟିଏ ଗୋଟିଏ ବ୍ଲକ, ଗୋଟିଏ ଦୁଇଟା ବ୍ଲକ ନେଇକି ଯେତେବେଳେ ଜିଲ୍ଲା ହୋଇପାରୁଛି, ଏଠି 8ଟା ବ୍ଲକ ରହିଛି। ବର୍ତ୍ତମାନ ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ଏ କ୍ଷେତ୍ରରୁ ବିଭିନ୍ନ କଥା ଆମେ ଯଦି ଦେଖିବା, ତାହେଲେ ଘୁମୁସର ଜିଲ୍ଲା ହେବା ନିତାନ୍ତ ଆବଶ୍ୟକ। ଏଣୁ ମୁଁ ଆହ୍ୱାନ କରିବି, ଦଳ ନିର୍ବିଶେଷରେ ବିଭିନ୍ନ ଦଳର ଲୋକ ହୁଅନ୍ତୁ, କିନ୍ତୁ ସମସ୍ତେ ଏକତ୍ରିତ ହୋଇ ଆମର କଥା ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ୁ ଏବଂ ଆମର ଯିଏ ଆଗରୁ ଜିଲ୍ଲାପାଳ ଥିଲେ ପାଣ୍ଡିଆନ, ତାଙ୍କ ପାଖରେ ଏ କଥା ପହଞ୍ଚୁ ଏବଂ ଆମର ସ୍ଥାନୀୟ ବିଧାୟକ ବା ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉ।
93 ମସିହାରୁ ଏ ଆନ୍ଦୋଳନର ଭିତ୍ତିଭୂମି ପଡ଼ିଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅମଳରେ ଜିଲ୍ଲା ଯେଉଁ ପୁନର୍ଗଠନ ହେଇଥିଲା, ସେଇ ପରିପ୍ରେକ୍ଷୀରେ ଆମର 93-94 ସାଲରୁ ଏ ଆନ୍ଦୋଳନ ଚାଲିଥିଲା, କିନ୍ତୁ ମଝିରେ ଶିଥିଳତା ତା'ର ପଡ଼ିଯାଇଥିଲା ଏବଂ 2006ରେ ତା'ର ଗୋଟିଏ ପୁନର୍ଜୀବିତ ହୋଇ ଆମର ମାନ୍ୟବର ଆମର ସ୍ଥାନୀୟ ଉପଜିଲ୍ଲାପାଳ ଏବଂ ଆମର କଲେକ୍ଟର ଗଞ୍ଜାମ ଏବଂ RDC ଆମର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସୁପାରିଶ ହେଇଥିଲା ଯେ ଘୁମୁସର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ, ଜିଲ୍ଲାର ମାନ୍ୟତା ଦେବା ପାଇଁ ସେ ସକାରାତ୍ମକ ପଜିଟିଭ୍ ରେସ୍ପନ୍ସରେ ସେ ସୁପାରିଶ କରିଥିଲେ Board of Revenue। Board of Revenue ଥରେ ଏଇ ପ୍ରସ୍ତାବଟାକୁ ଗ୍ରହଣ କରିଥିଲେ ପଜିଟିଭ୍ ରେସ୍ପନ୍ସରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 2010ରେ ସିଏ ତାଙ୍କର ମତ ଦେଇଥିଲେ ଯେ ଝାରସୁଗୁଡ଼ା ଆଉ ମୟୂରଭଞ୍ଜ ଏ ଜିଲ୍ଲା ସହିତ ଏ ଡିଭିଜନଟା ହେବା ଦରକାର। ଯଦି ବର୍ତ୍ତମାନ ପରିସ୍ଥିତିରେ ସେଟାକ ଘୁମୁସର ପାଇଁ ତା'ର ସ୍ୱତନ୍ତ୍ର ମାନ୍ୟତା ଦେବାର ଆବଶ୍ୟକତା ନାହିଁ ବୋଲି ସେ କାଟି ଦେଇଥିଲେ। ତାପରଠୁ ଆମର ଜଣେ ରିଟ୍ରେ ଯାଇଥିଲେ ହରିହର ପଟ୍ଟନାୟକ ବୋଲି, ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର, ସେଇଟା ମଧ୍ୟ ସ୍ଥଗିତ ଅଛି। ଆଉ ଆମର ଦାବିଟା ଯେହେତୁ କି ଏଟାକ ଗୋଟେ ନ୍ୟାଯ୍ୟ ଦାବି ଆଉ ଶିଥିଳତା ପଡ଼ିଯାଇଛି, ଆଜି ଭଞ୍ଜନଗର ଓକିଲ ସଂଘ ମୁଣ୍ଡ ଟେକିଛି। ବରିଷ୍ଠ ନାଗରିକ ମଞ୍ଚ ଆମର ସ୍ଥାନୀୟ ତାଙ୍କର ମଞ୍ଚର ମାର୍ଗଦର୍ଶନରେ ଏବଂ ତାଙ୍କର ପରାମର୍ଶ କ୍ରମେ ଏବଂ ତାଙ୍କେ ଅନୁରୋଧ କରିଥିଲେ ଯେ ଆନ୍ଦୋଳନର ନେତୃତ୍ୱ ନେବା ପାଇଁ ଗୋଟେ ମାଧ୍ୟମ ଗୋଟେ ତିଆରି ଦରକାର। ତେଣୁ ଓକିଲ ସଂଘର ଆର ନେତୃତ୍ୱ। ଏହି ପରିପ୍ରେକ୍ଷୀରେ ଆମର ସମସ୍ତ ସଂଘ ପରିପେରି ଏଠି ଭଞ୍ଜନଗର ଅଞ୍ଚଳର ପାରିପାର୍ଶ୍ୱିକ ଯେଉଁ ଅଛି ଆମର ବିଭିନ୍ନ ସଂଘ କର୍ମକର୍ତ୍ତାମାନଙ୍କୁ ଡକା ହେଇଥିଲା। ଗୋଟେ ସକାରାତ୍ମକ ଆଲୋଚନା ହେଇଛି। ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଶ୍ରୟ ନେବୁ କିମ୍ବା ଆମେ ପ୍ରଶାସନ କ୍ଷେତ୍ରରେ ଚେଷ୍ଟା କରିବୁ। ସେ ପ୍ରକାର ଆଜିର ନିର୍ଯାସ ପ୍ରକାରେ ମାନ୍ୟବର ମନ୍ତ୍ରୀ, ଆମର ସ୍ଥାନୀୟ ବିଧାୟକ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଯୋଗାଯୋଗ ଆମେ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଅଛନ୍ତି ତାଙ୍କୁ କେମିତି ସାକ୍ଷାତ କରି ଏ ଆନ୍ଦୋଳନକୁ ତ୍ୱରାନ୍ୱିତ କରି ଆମର ନ୍ୟାଯ୍ୟ ଦାବିକୁ ତାଙ୍କ ପାଖରେ ଆମର ଯଥାର୍ଥତା ପ୍ରତିପାଦନ କରିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ଗୋଟେ ନିର୍ଯାସ ଗୋଟେ ଆଜି ନିଷ୍ପତ୍ତି ହେଇଛି।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।